ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସକାଳୁ ଆସି ବାବା ଘର ଗାଁରେ ପହଞ୍ଚିଗଲିଣି, କାରଣ ବାବା ଘର ଗାଁରେ ପୂଜା, ମା ଶୀତଳା ବୁଢ଼ୀଙ୍କ ପୂଜା ହେବ। ତ ମାଇକ୍ ଫାଇକ୍ ସବୁ ବସିଗଲାଣି, ଶୁଭୁଥିବ ବୋଧେ ଆପଣମାନଙ୍କୁ ନିହାତି। ତ ତାଙ୍କ ରାତିରେ ବଡ଼ ପୂଜା ହେବ, ମା ଶୀତଳାଙ୍କର ବଡ଼ ପୂଜା ହେବ ରାତିରେ। ତ ସେଇଥିପାଇଁ ଆମେ ଟିକେ ଫଳ ସବୁ କିଣାକିଣି କରିବୁ। ଭଉଣୀ ବାହାରି ସାରିଲାଣି, ମୋ ପୁଅ ବି ନାଇଁ ନିନ୍ଦରୁ ଏଠି ଉଠି ସାରିଲାଣି। ତ ଏବେ ମୋର ପାଳି, ମୁଁ ଯାଉଛି ଏବେ ରେଡ଼ି ହେବି। ତ ଚାଲନ୍ତୁ ମାର୍କେଟରୁ। ଏବେ ବାହାରି ପଡ଼ିଲି ମାର୍କେଟ ଯିବି ବୋଲି, କିଛି ଫଳ ଫଳ କିଣିବାର ଅଛି। ମାର୍କେଟରୁ ଏବେ ପହଞ୍ଚିଗଲି ଫାଇନାଲି। ଫଳ ସବୁ କିଣାକିଣି ସରିଗଲା। ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରି ମାଆଙ୍କ ପାଖକୁ ଡଲା ନେଇଯିବି। ତ ଚାଲନ୍ତୁ ଦେଖିବା। ଫାଇନାଲି ଏବେ ଡଲା ତ ସଜା ସାରିଛି। ଏଟା ହେଉଛି ମାଆଙ୍କ ପାଖକୁ ଭୋଗ ନେଇକି ଯିବି। ଆ ବାବା, ଲାଇଟ୍ ଫାଇଟ୍ ସବୁ ଦିଆ ହେଇଛି ରାସ୍ତାରେ। ହଁ, ଆଳତି ବେଳକୁ ଯିବା। ଏବେ ଡଲାଟା ଦେଇ ଆସେ, ଆଉ ଅଳ୍ପ ସମୟ ପରେ ଆଳତି ହବ। ଦେନେ ଯିବୁ ଆଳତି ଦେବା ପାଇଁ। ପୁରା ଆମ ଘର ଆଗ ଯା ଲାଇଟ୍ ହେଇଛି। ମାଇକ୍ ବି ବଜୁଥିଲା, ଏବେ ବନ୍ଦ ହେଇଛି, କାରଣ ଆଳତି ସମୟ ହେଇଗଲାନି। ତ କିଛି ସମୟ ପରେ ଆଳତି ହବ। ଲିପି, I ଚାଲ। ପିଲାମାନେ ଏଠି ଖେଳୁଛନ୍ତି। ମାଙ୍କ ପାଖରେ ଆଳତି ପାଇଁ ସଜ ହଉଛି। ଏପଟର ମାଙ୍କ ଭୋଗ ପାଇଁ ନଡ଼ିଆ ପୁରା ଚାଲିଛି। ସବୁ ଡଲା ନେଇକି ଆଉଛନ୍ତି। ନନା ତା ରୋଷେଇ କାମରେ ବ୍ୟସ୍ତ। ବେଶୀ ଠାକୁର ପାଇଁ ଭୋଗ ଲାଗିବ, ମିଠା ହବ। ଏବେ ମିଠା ପାଇଁ ନଡ଼ିଆ କୁରା ଚାଲିଛି ସବୁ। ଇଏ ହଉଛନ୍ତି ମୋ ପେଶୀ। ଠାକୁରଙ୍କ ପାଇଁ କ୍ଷୀରି ସବୁ ପ୍ରସ୍ତୁତି ଚାଲିଛି, ଆଉ ଛୋଟ ମୋଟ ପ୍ରସ୍ତୁତି ସବୁ ଚାଲିଛି, ଯେହେତୁ ମାଙ୍କ ପୂଜା। ଏବେ ତ ଡଲା ଦେଇକି ଆସିଲୁ, ଯାଉଛୁ ଏବେ ଟିକେ ଆଉ ଗୋଟେ ଭଉଣୀ ମୋର ଆସିବ, ତାକୁ ନେଇକି ଆସିବୁ। ଘର କିଛି ଆଉ ଅଲଗା କାମ ବି ଅଛି, ସାରିକି ଆସିବୁ। ଦେନେ ମାଙ୍କ ଆଳତି ହବ, ଆପଣମାନେ ବି ସେଥିରେ ଏନ୍ଜୟ କରିବେ। ଏବେ ଘର ପାଖରେ ପହଞ୍ଚିଗଲି। ତ ମୋ ଭଉଣୀ ରାତିରେ କ'ଣ ରୋଷେଇ ହେବ ପ୍ରସ୍ତୁତି ତାର ଚାଲିଛି। ମୋ ପୁଅ ଆସିକି ବସିଗଲା ମାଉସୀ ପାଖରେ। ଆଉ ତ ରାତିକା ରୋଷେଇବାସ ସାରିକି ଯାଇ ଆମେ ଯିବୁ ସନ୍ଧ୍ୟା ଆଳତି ପାଇଁ। ଆମେ ବର୍ତ୍ତମାନ ବାହାରିଲୁ ଘରୁ ସବୁ, ଆଳତି ହେଉଛି, ମାଇକରା ଡକା ହେଲା, ଆଳତି ହବ, ସମସ୍ତେ ଆସ। ତ ଏବେ ବାହାରିଲୁ। ମୋ ପୁଅ ପୁରା ଆଗରେ। ଦୌଡ଼ ଦୌଡ଼ ବାପା, ଦୌଡ଼ ଜଲ୍ଦି, ଧୀରେ ଧୀରେ ପଡ଼ିଯିବ। ଏଠି ଖେଳୁଛନ୍ତି ଛୁଆମାନେ ସବୁ। I Lipi, I Suman, I. ଆଳତି ଆରମ୍ଭ ହେଲାଣି ମାଙ୍କ ପାଖରେ। ଆଉଛି ଆଉଛି।
ଏ ଜଡ଼ିଆ କାଇଁ? ଏ ଜଡ଼ିଆ କାଇଁ? ବାବୁଲି କାଇଁ? ଏ ବାବୁଲି, ଶୀତଳା ପୂଜା କରୁଛୁ, ମତେ ପଖାଡ଼ା ଥରେ ପଖାଡ଼ା।
ପୁଅ।
ରଥ ମା କୁଶ କୁହ। ମାଙ୍କର କର୍ମ ସାମନେ କରୁଛନ୍ ମା, କୁହ, ତୁମେ ଟିକେ କୁହ।
ଘର ପହଞ୍ଚିଗଲୁ। ଆଳତି ତ ଦେଖିଲେ କେତେ ସୁନ୍ଦର ଭାବରେ ହେଇଛି। ସେ ଦାସୀ ଆମର ଗାଁରେ ଯେ ପୂଜା ହେଲେ ଦାସୀ ପଡ଼ନ୍, ଦାସୀ ପଡ଼ିଲେ ଗାଁର ମଙ୍ଗଳ ଅମଙ୍ଗଳ କଥା ସବୁ କହୁଥିଲେ, ନନା ପଚାରୁଥିଲେ। ଆମେ ସେଠୁ ଆସିଲା ବେଳକୁ ନାଇଁ ମୋ ଭଉଣୀ ନାଇଁ ଖାଇତେ ବସିଗଲାନି। ଭୁଜା ଘୁଗୁନି ଖାଉଛୁ ତ ଛୁଆ। ମା, ଆମ ପାଇଁ ବି ବାଢ଼। ଆଉ ଭୋକ ଲାଗିଲାନି। ଏବେ ଆଳତି ତ ଦେଖା ସରିଲା, ଏବେ ଦୁଟିଆ ଖାଇଦାଇ ପୁଣି ଥରେ ଯିବା। ବଡ଼ ପୂଜା ହବ ରାତିରେ 12ଟା ବେଳେ, ତ ବଡ଼ ପୂଜା ଦେଖତେ ଯିବା।